ସେପଟେ କିନ୍ତୁ ବନ୍ଦ ଆନ୍ଦୋଳନରୁ ଦୂରେଇ ରହିଛି ବଲାଙ୍ଗୀର। ଆଉ ଆନ୍ଦୋଳନରେ ଏବେ ନଥିଲେ ବି ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଇତିହାସର ତଥ୍ୟ ରଖି ଦୃଢ଼ ଦାବି ରଖିଛନ୍ତି ବଲାଙ୍ଗୀର ଓକିଲ ସଂଘ। ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଆନ୍ଦୋଳନ ବେଳେ ସମ୍ବଲପୁର ଓ ଅନ୍ୟ କିଛି ଜିଲ୍ଲାରେ ପ୍ରଭାବ ପଡ଼ିଛି। କିନ୍ତୁ ବନ୍ଦ ଡାକରା ଦେଇଥିବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିରୁ ପୂର୍ବରୁ ଓହରି ସାରିଥିବାରୁ ବନ୍ଦରେ ସାମିଲ ହେବ ନାହିଁ ବଲାଙ୍ଗୀର, ଏହା କହିଛନ୍ତି ବଲାଙ୍ଗୀର ଓକିଲ ସଂଘ। ଏହାପରେ ପଶ୍ଚିମ ଓଡିଶାର ଅନ୍ୟ ଜିଲ୍ଲା ନୁହେଁ, ବଲାଙ୍ଗୀରରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଦର ଯୁକ୍ତି ରଖିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ। ବଲାଙ୍ଗୀର ଓକିଲ ସଂଘ ପକ୍ଷରୁ ଯୁକ୍ତି ରଖାଯାଇ କୁହାଯାଇଛି ଯେ ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ପାଟଣା ହାଇକୋର୍ଟ ନାମରେ ନାମିତ ହୋଇ ରହିଥିଲା ହାଇକୋର୍ଟ। ରାଜ୍ୟ ଗଠନ ପରେ ତାହା କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ହାଇକୋର୍ଟ ଆମର କହି ତାହାକୁ ବଲାଙ୍ଗୀର ଫେରାଇ ଆଣିବା ଦରକାର, ଏହି ଦାବି କରିଛି ଓକିଲ ସଂଘ। ଏହି ଦାବିରେ ଆସନ୍ତା ୨୩ ତାରିଖରେ ବନ୍ଦ ଚେତାବନୀ ଦେଇଛନ୍ତି ବଲାଙ୍ଗୀର ବିଭିନ୍ନ ସଂଗଠନ। ସେହିଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ କୋର୍ଟ, ତହସିଲ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯିବ। ତା ସହ ଏକ ବିଶାଳ ଗଣଧାରଣାରେ ହାଇକୋର୍ଟ ପ୍ରତିଷ୍ଠା ଦାବି ରଖିବେ ବଲାଙ୍ଗୀରବାସୀ। ଏହି ବନ୍ଦ ଆନ୍ଦୋଳନ ଓ ଗଣଧାରଣାରେ ଜିଲ୍ଲାର ୩୦ରୁ ଅଧିକ ସଂଗଠନ ସାମିଲ ହେବେ।
ସେଣ୍ଟ୍ରାଲ ଆକ୍ସନ କମିଟିର ଡାକରାରେ ଆଜି ବିଭିନ୍ନ ଜିଲ୍ଲା ମାନଙ୍କରେ ବନ୍ଦ ଯେନ୍ ଡାକରା ଦିଆ ହେଇକିରି ବନ୍ଦ ଯେନ୍ କରାହଉଛି, ତାର ଡାକରାକୁ ଆମେ ବଲାଙ୍ଗୀର ପ୍ରତ୍ୟାଖ୍ୟାନ କରିଛି।
ଆମର ଯେଉଁ ହକ୍ ଦାବି, ଯେଉଁ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବାର କଥା, ସେ ନେଇ ଆମେ ଆହୁରି ଜୋରଦାର ଆନ୍ଦୋଳନକୁ ଯିବୁ।
ପ୍ରଥମ ଦାବେଦାର ହେଉଛୁ ବଲାଙ୍ଗୀରବାସୀ, ଆଉ ଇନ ନିଶ୍ଚିତ ଆକାରରେ ହାଇକୋର୍ଟ ହେବାର କଥା। ତ ଆମେ ଦାବି କରୁଛୁ ବଲାଙ୍ଗୀରରେ ହାଇକୋର୍ଟ ହେବାର ଲାଗି, ତାର ଲାଗି ଆମେ ଇ ବନ୍ଦରେ ସାମିଲ ନାଇଁ ହେବାର।